ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବରକୋଳି ଆଚାର ବନେଇବା। ବରକୋଳି ଆଚାର ବନେଇବା ପାଇଁ ମୁଁ ଏଠି ପାନମଧୁରୀ ନେଇଛି, ଏଠି ମେଥି, 5 6ଟି ଶୁଖିଲା ଲଙ୍କା, କିଛି ଜିରା, 1.5 କିଲୋ ବରକୋଳି, ଚିନି। ଏ କୋଳିଟା ମିଠା ଅଛି ବୋଲି ଟିକେ ଖଟା ହେବା ପାଇଁ ତେନ୍ତୁଳି ରସ ଟିକେ ଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଦେଖନ୍ତୁ, ସେଥିପାଇଁ ମୁଁ 2 ଚାମଚ ପାନମଧୁରୀ ନେଉଛି, ତାକୁ ଆଗ ଟିକେ ଭାଜିଦେବା, ହେଲେ ଅଳ୍ପ ଉଷୁମ କରିଦେବା ଟିକେ। ନ ଭାଜିଲେ ପାନମଧୁରୀଟା ଗୁଣ୍ଡ କରିହେବନି, କାହିଁକିନା ଗୁଣ୍ଡ କଲାବେଳେ ଖଣ୍ଡ ଖଣ୍ଡ ହେଇକି ରହିବ। ଭାଜିଦେଲେ ଟିକେ ପାନମଧୁରୀ ଗୁଣ୍ଡ କରିବାକୁ ସୁବିଧା ହେବ। ସବୁ ଜିନିଷ ଭାଜିଦେବା, ଭାଜିଦେଲେ ବି ତା'ର ବାସ୍ନାଟା ଟିକେ ଭଲ ଆସିବ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ମୁଁ ଆକୁ ବାହାର କରିଦେଉଛି। ତାପରେ ମେଥି ଭାଜିଦେବା। ଏତିକି ଅଧା ଚାମଚ ମେଥି ଦେଉଛି, ବେଶୀ ଦେଲେ ପିତା ହେଇଯିବ। ଦେଖନ୍ତୁ, ମେଥିଟା ହେଇଗଲାଣି, ଏବେ ବାହାର କରିଦେଉଛି। ଜିରା ବି ଅଧା ଚାମଚ ଦେଉଛି, ଆକୁ ଭାଜିଦେବା। ଏକା ସାଙ୍ଗରେ ଭାଜିବେନି, ଏକା ସାଙ୍ଗରେ ଭାଜିଲେ ମେଥିଟା ଟିକେ ଅଧିକ ସମୟ ଭାଜିବାକୁ ପଡ଼େ, ଶୁଖିଲା ଲଙ୍କା ବି ଟିକେ ଟାଇମ୍ ଲାଗିବ ଭାଜିବାକୁ। ଜିରା ବି ହେଇଗଲା, ବାହାର କରିଦେବା। ଏବେ ଶୁଖିଲା ଲଙ୍କା ଭାଜି, ଶୁଖିଲା ଲଙ୍କାଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏସବୁ ଭାଜି ହେଇଗଲା। ୟାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ଭିତରେ ଆମେ ଚିନିଟାକୁ ଦେଇଦେବା। ଏଠି 1.5 କିଲୋ କୋଳି ନେଇଛି, ସେଥିପାଇଁ ମୁଁ ଏକରେ ଏପଟେ ଅଛି କୋଳିଟା ମିଠା ଅଛି, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି। ଏତିକି ଚିନି ଦେଉଛି, ପାଖାପାଖି ଅଧ କିଲୋକୁ ଟିକେ ବେଶୀ ଦେଉଛି। ତା ଦେହରେ ଟିକେ ପାଣି ଦେବା, ଚିନିଟା ଫିଟିବ ବୋଲି। ଛାଡ଼ିଦେବା। ଚିନିଟା ପୁରା ଫିଟିଗଲା ପରେ କୋଳି ପକାଇବା। ଚିନିଟା ଏପଟେ ବସିଥାଉ, ସେଇ ସମୟରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସେ ମସଲା ତକ। ଦେଖନ୍ତୁ, ମସଲାଟିକୁ ଚିକଣ କରିକି ବାଟିବେନି, ଏମିତି ଦରଦରା କରିକି ବାଟିବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଏମିତି ଦରଦରା କରିକି ରଖିବେ, ମସଲାଟା ଭଲ ଲାଗିବ। ଏବେ ଚିନିଟା ପୁରା ଫୁଲିଗଲାଣି, କୋଳି ପକାଇଦେବା। କୋଳିଟାକୁ ଏମିତି ଚିନି ସାଙ୍ଗରେ ଗୋଳେଇବା।
ୟା ଭିତରେ କିଛି କୋଳି ଫାଟିଗଲାଣି। ଏମିତି ତାକୁ କଷେଇବେ। କୋଳିରୁ ବି କେତେ ପାଣି ବାହାରିଲାଣି। ଏ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ କଷେଇବେ। ଏଥିରେ ତେଲ ବିଲକୁଲ ଦରକାର ନାହିଁ। ତାକୁ ରଖିଲେ ବି ବହୁତ ଦିନ ରହିବ। ଏ କୋଳିରେ ମୁଁ ଲୁଣ ପକେଇକି 2 ଦିନ ରଖିଥିଲି, ଆଉ ଟିକେ ଅଳ୍ପ ଲୁଣ ପକାଉଛି। ଦେଖନ୍ତୁ, ଏତିକି ଅଧା ଚାମଚ ପକାଉଛି, କାହିଁକିନା ମୁଁ ପକେଇକି ରଖିଥିଲି। ଲୁଣ ପାଣିରେ 2 ଦିନ ପକେଇକି ରଖିଥିଲି, ସେଥିପାଇଁ ଏତିକି ଲୁଣ ପକେଇଛି। ଏମିତି ବି ଆଉ କିଛି କୋଳି ଫଟେଇ ଦେବେ। କିଛି ମନକୁ ଫାଟିଗଲାଣି, ଆଉ କିଛି ଫଟେଇ ଦେବେ। ଦେଖନ୍ତୁ, ଇଏ ଆହୁରି ଶୁଖିଲା ହେବ। ଆହୁରି ଏକୁ କଷେଇବାକୁ ପଡ଼ିବ, ଆହୁରି ଶୁଖିଲା ହେବ। କେତେ କୋଳି ବି ଫାଟିଗଲାଣି। ଏବେ ଆମେ ତେନ୍ତୁଳି ରସଟା ରଖିଥିଲେ ସେଇଟା ଦେଇଦେବା ନା, କୋଳିଟା ପୁରା ମିଠା ଅଛି ନା, ସେଥିପାଇଁ ତେନ୍ତୁଳି ରସ ଟିକେ ଦେଇଦେବା। ଖଟା କୋଳି ହେଇଥିଲେ ତେନ୍ତୁଳି ରସ ଦେବାକୁ ପଡ଼ିନଥାନ୍ତା, ଏଇଟା ପୁରା ମିଠା କୋଳିଟା। ଦେଖନ୍ତୁ, ଇଏ ଆଉ ଟିକେ ଶୁଖିଲା ହେବ। ଆଉ ଟିକେ ଶୁଖିଲା ହେଲେ ତାପରେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି, ମସଲା ପକାଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ଦେବା।
ବରକୋଳି ଆଚାର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ରଖିଦେବା। ଆଚାର ପୁରାପୁରି ରେଡ଼ି ହେଇଗଲା। ଏ ଥଣ୍ଡା ହେଇଗଲେ ମନକୁ ସେଟ୍ ହେଇଯିବ। ଏବେ ତ କୋଳି ମାର୍କେଟରେ ସହଜରେ ମିଳିଯାଉଛି। ଆପଣମାନେ କୋଳି ଆଣି ଏମିତି ଆଚାର ବନେଇ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଆଚାରଟି ଲାଗିଲା। ଦେଖନ୍ତୁ, ଏବେ ଆଚାରଟା ଥଣ୍ଡା ହେଇଯାଇଛି, କେମିତି ହେଇଛି ଦେଖନ୍ତୁ। ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ସେଟ୍ ହେଇଯିବ। ଏଥିରେ ଭିନେଗାର ଦେବା କିଛି ଦରକାର ନାହିଁ କି ଖରାରେ ରଖିବା ବି ଦରକାର ନାହିଁ। ସେମିତି ସିଏ 2-4 ମାସ ଯେତେ ଦିନ ରଖିବେ ରହିବ।